କଟକରେ ଜଣେ ସରକାରୀ ଡାକ୍ତର ଚଳାଇଥିଲେ ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର, ତାକୁ ଆଜି ସିଲ୍ କରାଯାଇଛି। ସେଠାରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର ଅଞ୍ଚଳର ଗର୍ଭବତୀଙ୍କୁ ଦଲାଲଙ୍କ ମାଧ୍ୟମରେ ଟାର୍ଗେଟ କରାଯାଇ ଏଠାକୁ ଅଣାଯାଉଥିଲା। କିନ୍ତୁ ରିପୋର୍ଟ ଦିଆ ନଯାଇ ସେମାନଙ୍କୁ ପୁଅ ଅଥବା ଝିଅ ଭ୍ରୂଣ ସମ୍ପର୍କରେ ସୂଚିତ କରାଯାଉଥିଲା। ଘଟଣାରେ ସରକାରୀ ଡାକ୍ତର ପୁଣ୍ୟଶ୍ଳୋକ ଦାସଙ୍କୁ ଅଟକ ରଖିଛି ପୋଲିସ। ଏଣିକି ପ୍ରତ୍ୟେକ କ୍ଲିନିକ୍ ଉପରେ ନିୟମିତ ବ୍ୟବଧାନରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ମଙ୍ଗଳବାଗ ଥାନା ଅଧିକାରୀ।
କଟକରେ ଚାଲିଥିଲା ବେଆଇନ ଲିଙ୍ଗ ନିରୂପଣ। ଜଣେ ଡାକ୍ତର ନିଜ ଘରେ କରୁଥିଲେ ଏଭଳି ବେଆଇନ କାମ। ଅଭିଯୋଗ ପରେ ଫ୍ରେଣ୍ଡସ୍ କଲୋନୀରେ ଥିବା ଡାକ୍ତର ପୁଣ୍ୟଶ୍ଳୋକ ଦାସଙ୍କ ଘରେ ଚଢ଼ାଉ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍, ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବେ ରେଡ୍ କରିଥିଲେ। ତେବେ ବେଆଇନ କାର୍ଯ୍ୟ କରୁଥିବା ବେଳେ ହିଁ ଡାକ୍ତର ପୁଣ୍ୟଶ୍ଲୋକଙ୍କୁ ଧରିଥିଲା ଟିମ୍। ଡାକ୍ତରଙ୍କ ଘରେ ପାଖାପାଖି 10 ଜଣ ଗର୍ଭବତୀ ଉପସ୍ଥିତ ଥିଲେ। ଚଢ଼ାଉ ବେଳେ କେମିକାଲ ସହ କିଛି ଯନ୍ତ୍ରପାତି ଜବତ କରାଯାଇଥିଲା। ଡାକ୍ତର ପୁଣ୍ୟଶ୍ଲୋକ ପୁରୀରେ ସରକାରୀ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି, କିନ୍ତୁ କଟକରେ ନିଜ ଘରେ ସେ ବେଆଇନ ଭାବେ ଲିଙ୍ଗ ନିରୂପଣ କରି ମାଲେମାଲ ହେଉଥିଲେ। ଏଭଳି ଘଟଣା ନଜରକୁ ଆସିଲେ ତୁରନ୍ତ ପ୍ରଶାସନକୁ ଜଣାଇବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
କଲେକ୍ଟରଙ୍କ ଅଥରାଇଜେସନରେ ଯେଉଁ ଟିମ୍ ମାଜିଷ୍ଟ୍ରେଟ୍ ପାୱାର ପୋଲିସ ସେମାନେ ଯାଇକି ଇନ୍ସପେକ୍ସନ୍ କରିଥିଲେ, କିଛି ମ୍ୟାଟେରିଆଲ ସିଜ୍ କରିଥିଲେ। ଆଉ ମୋର ଆକ୍ଚୁଆଲି ମାଜିଷ୍ଟ୍ରେଟ୍ ଯିଏ ହେଇକି ଯାଇଥିଲେ ତାଙ୍କ ସାଙ୍ଗରେ ମୋର ଦେଖା ହେଇନାହିଁ, କାଲି ବି ଦେଖା ହେଇନଥିଲା, ଆଜି ଏପର୍ଯ୍ୟନ୍ତ ବି ଦେଖା ହେଇନି। ତେଣୁ ତାଙ୍କ ସାଙ୍ଗେ ଅଧିକ ଡିସ୍କସନ୍, ସେମାନେ କିଛି ମ୍ୟାଟେରିଆଲ ସିଜ୍ କରିଛନ୍ତି, ଏତିକି ମୁଁ ଖବର ପାଇଲି। ତାପରେ ତାଙ୍କ ସାଙ୍ଗେ ଦେଖା ହେଲେ next further course of action ଅନୁସାରେ ନିୟମ ଅନୁସାରେ ଦଣ୍ଡବିଧାନ ନିଶ୍ଚିତ, ଯାହା ବ୍ୟବସ୍ଥା ନିଶ୍ଚିତ ହେବ।
ସେପରି କମିଶନରେଟ୍ ପୋଲିସ ମଧ୍ୟ ଆକ୍ସନ ମୋଡ୍ରେ। ଏଣିକି କ୍ଲିନିକ୍ ଗୁଡ଼ିକ ଉପରେ ମାରାଥନ ଯାଞ୍ଚ କରାଯିବ। କାଗଜପତ୍ର ଯାଞ୍ଚ ସହ କେଉଁ ମେସିନ୍ରେ କ'ଣ ପରୀକ୍ଷା କରାଯିବ ସେସବୁ ଉପରେ କଡ଼ା ନଜର ରଖାଯିବ। ଏଭଳି ବେଆଇନ କାମ କରୁଥିବା ନଜର ଆସିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଙ୍ଗଳାବାଗ ଥାନା ଅଧିକାରୀ କହିଛନ୍ତି।
ମିଳିତ ସେଠି ରେଡ୍ କରାଯାଇଥିଲା। ସେ ରେଡ୍ରେ ମଧ୍ୟ ସେ ଡକ୍ଟରଙ୍କ ନାଁରେ ସଠିକ୍ ପ୍ରମାଣ ମିଳିଥିଲା, ଠୋସ୍ ପ୍ରମାଣ ମିଳିଥିଲା, ଯାହାଦ୍ୱାରା ସେ ଅଲ୍ଟ୍ରାସାଉଣ୍ଡ ମେସିନ୍, ପୋର୍ଟେବୁଲ୍ ମେସିନ୍କୁ ଜବତି କରାଯାଇଛି ଏବଂ ତା ସହିତ ଅନ୍ୟାନ୍ୟ ଆଉ ଯାହା ଆସେସରିଜ୍ ଗୁଡ଼ିକ ଜବତ କରାହେଇ ସେମାନେ ବର୍ତ୍ତମାନ ତାଙ୍କୁ ନିଜ ହେଫାଜତକୁ ନେଇଛନ୍ତି। ଏଇ ଆଖପାଖରେ ରାଣୀହାଟ ମଙ୍ଗଳାବାଗରେ ପ୍ରାୟ ବହୁତ ସଂଖ୍ୟାରେ ଆମର ନର୍ସିଂହୋମ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ଅନ୍ୟାନ୍ୟ ସବୁ କ୍ଲିନିକ୍ ଅଛି, ଯେଉଁମାନଙ୍କର ମଧ୍ୟ ପ୍ରତିଟି ଆମେ ତା ପାଇଁ ଗୋଟେ ମୋର ଥାନା ତରଫରୁ ଗୋଟେ ଟିମ୍ ଆମେ ଫର୍ମେସନ୍ କରିଛୁ, ଯେଉଁଥିରେ ନିଜେ ଆମେ ସମସ୍ତ ଗୋଟି ଗୋଟିକି ସମସ୍ତ କ୍ଲିନିକ୍ ଏବଂ ନର୍ସିଂହୋମ୍ର ସମସ୍ତ କାଗଜପତ୍ର ଗୁଡ଼ିକୁ ଯାଞ୍ଚ କରାଯିବ।
ବେଆଇନ ଲିଙ୍ଗ ନିରୂପଣ କରୁଥିବା ଡାକ୍ତର ଓ କ୍ଲିନିକ୍ ଉପରେ ନିୟମିତ ଚଢ଼ାଉ କରାଗଲେ ଏହା ଉପରେ ରୋକ ଲାଗିପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।